ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ। ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ। ଆଉ ପୁରା ଆର୍ଲି ଗୁଡ୍ ମର୍ଣ୍ଣିଂକେ ଆପଣମାନକେ welcome. ପୁରା ଥଣ୍ଡା ଲାଗୁଛେ ପୁରା। ଆଉ ଏଇଟା ହେଲାନ ଟାଇମ୍ 9 ବଜିବା ଆଉ 10 ମିନିଟ୍ ଅଛେ। ତ ମୁଇଁ ଆଇଛି ନା ଦୋକାନର କାମ ସାରିକେ ସିଆଡ଼େ ରନ୍ଧାବଢ଼ା ହଉଛେ। ଆଉ ଭାତ ଚାଉଳ ଲଗା ହେଇଛି, ଦାଇଲ ହେଇଗଲାନ, ଫୁଟା ଫୁଟା ବି ସାଇଡ଼୍ ଦେଲୁନ ଦାଇଲ। ଆଉ ଆଇଛ ରନ୍ଧାବଢ଼ାଟା ମୋର୍ ଶାଶୁ ମା କରୁଛନ୍, କାଏଁଯେ କି ମୁଇଁ ଦୁକାନ ଆଡ଼ର କାମ କରୁଥିଲି ବେଲେ ସେ ହିଆଡ଼େ ବସେଇ ଦେଇଛନ୍, ଯିଏ ଯେନ୍ଟା ପାରୁଛୁ କରିଦଉଛୁ ବହୁତ। ତ ଥଣ୍ଡା ଲାଗୁଛେ ଦୁକାନରେ, ପୁରା ଥଣ୍ଡା ଯେ ଥଣ୍ଡା ଲାଗୁଛେ। ବାସନ ଗିରା ଫେର୍ ଅଛେ, ଏଖେନ୍ ମାଜବି। ଆକ୍ଚୁଆଲି ମୁଇଁ ହଡ଼ବଡ଼ଉଥିଲି କାଣା କି ଆଜ୍ ମିଟିଂ ରଖିଥିଲି, ଜିପି ମିଟିଂଟା, କିନ୍ତୁ ହେଥିର୍ଲାଗି ଦେଖିପାରୁଥିବେ ଆପଣମାନେ ସବୁଆଡ଼େ ମୁଇଁ କାମ ଧାମ ସବୁ ସାରିଦେଲିନ। ତ କାଣା ହେଇଛେ, ଆଜ୍ ସରପଞ୍ଚ ରଖିଛନ୍ ତାଙ୍କର୍ ମିଟିଂ, ମାନେ ୱାର୍ଡ଼ ମେମ୍ବର ମାନଙ୍କର ମିଟିଂ ରଖିଛନ୍, ନାୟକ ସରପଞ୍ଚ ୱାର୍ଡ଼ ମେମ୍ବର ମାନଙ୍କର ମିଟିଂ ରଖିଛନ୍, ସରପଞ୍ଚ ମିଟିଂ। ତ ଗୁଟେ ହଲ୍ରେ ଦୁଇଟା ମିଟିଂ କେନ୍ତା ହେବା ଆଉ ତାଙ୍କର କେତେବେଲେ ସରବା ଯେ ସେଟା ବି ଆମକେ ଜଣା ନିନ। ତ ଆମେ କେନ୍ ଆଡ଼ୁ ରଖମୁ? ଆମର୍ ଟାଇମିଂଟା ନା, ଆମର୍ ମିଟିଂଟା ମାନେ କାଁ କବି ଟାଇମ୍ ନିନ, ମାନେ 11 ବଜୁ ବସ୍ମୁ ଯେ ସେ କେତେବେଲେ ସରସି ଯେ କେବେ 2:30 3 ହେଇଯିସି, 2:30 3ଟା କମ୍ପଲସରି ଏ, କେନ୍ ଦିନ ଦିନ ତ 4-5 ବି ବଜିଯିସି, ହେନ୍ତା ବି ହେସି। ତ ଆଜ୍ ବେଶୀ କାମ ଟିକେ ଥିଲା, ତ ଆଜ୍ ଲେଟ୍ ହେଇଥିତା, ଯେହେତୁ ମଞ୍ଜିଗୁରା ବି ଦେବାର୍ ଥିଲା, ତ ତାଙ୍କେ ସେଥିଲାଗି ବି ବେଶୀ ଲେଟ୍ ହେଇଥିତା ଆଜ୍ ମିଟିଂଟା। କିନ୍ତୁ କାଁ କର୍ମା, ଆଜ୍ ମିଟିଂ ମାନେ କ୍ୟାନସେଲ୍ କଲି। ଆଉ ଫୋନ୍ ମେସେଜ୍ ତ ଛାଡ଼ି ଦେଇଛେଁ, ବାକି ଫିର୍ ବି କିଏ ଦେଖବା ନି ଦେଖବା କହିକେ ଫୋନ୍ କରୁଛେଁ ଯେ କେହି ଗୋଟେ ଫୋନ୍ ଉଠାବାର୍ ନି। କାଣା ହଉଛେ, ସେମାନେ ବୋଧେ ନିଜର ନିଜର ଡିସ୍କସନ୍ ଚାଲିଛେ କି କାଣା, ସବକରେ ଫୋନ୍ କରି ବିଜି ବତଉଛେ। ତ କାଁ କର୍ମା ଏଖେନ୍ ଫେର୍ ଚାଲ ସୁସ୍ତାରେ ଆରାମସେ କପଡ଼ା ଲତା କାଚା କୁଚି କର୍ମା, ମଜା ଧୁଆ କର୍ମା। ଆଉ ଭାତ ହେଇଗଲେ ସବଜି ବନେଇକିରି, ଡାଲ୍ ସବଜି ବନେଇକିରି ଅଂଶୁକେ ପ୍ୟାକିଂ ଦେଇଦେମା। ଡୁଗୁ ସକାଳୁ ଟ୍ୟୁସନ୍ ଯାଇଥିଲା, ଫେର୍ ତାକେ ଝାଡ଼ା ଲାଗଲା, ପଲେଇ ଆଇଲା, ଝାଡ଼ା ନି ଯାଇ ଆଉ ଯାଇଥିଲା। ତ ଆଇଲା ବେଲେ ଝାଡ଼ା ଝୁଡ଼ିନୁ ଆଇଲା ଆଉ ଦେଖୁଛେ ଯେ ଗରମ ପାଏନ୍ ବାହାରୁଛେ ପାଇପ୍ରୁ, ପାଇପ୍ ଚଲେଇ ଦେଇଛନ୍ ସିଆଡ଼େ ମଟର୍, ତ ବାହାରୁଥିଲା ସିଆଡ଼େ ତାଙ୍କର୍ ଲାଗି ଚଲେଇଥିଲେ ବେଲେ ଇଆଡ଼େ ବି ଅନ୍ ଥିସି, ହେଲେ ବାହାରି ପଡ଼୍ସି ପାଏନ୍, ପଲେଇ ଆଇସି କହୁ। ତ ବେଲେ ଆରାମସେ ସେ ଗାଧେଇ ପକାଲା ତାର ଆଉ ରେଡ଼ି ସେଡ଼ି ହେଇକେ ଗଲା, ଆଉ ନି ଆସେ ଘର ଆଡ଼େ କହେଲା, ସ୍କୁଲ ଡ୍ରେସ୍ ପିନ୍ଧିକିରି ଭାଗିଛେ। ହାତେ ଆଁଖ ବି ଖୁଜେ କାଜେ ଡର ଲାଗୁଛେ, ମର୍ଚି କାଟିଛେ ଏଖେନ୍ ପକଡ଼ି କସି ବରା ଲାଗି, ତ ସେଥିର୍ଲାଗି। ତ ଚାଲୁ ଫିର୍ ଦୁକାନ ଆଡ଼େ ହେଲେ ଦେଖିଦେମା, ଆଉ କାଁ କର୍ମା, ମିଟିଂ ତ କ୍ୟାନସେଲ୍ ହେଲା। ଠିକ୍ ଅଛେ ଫ୍ରେଣ୍ଡ, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ପଛେ ଭେଟ ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇଟା ହେଲାନ ଟାଇମ୍ 4 ବଜିକିରି 5 ମିନିଟ୍ ହେଲାନ। ଆଉ ଆଇଛି ନା ମୁଇଁ ନିଜେ ନି ଶୋଇ ନା କାହାକେ ଶୋଇକେ ଦେଇନି। ତ ଆଜ୍ଞା ଯାଇଛନ୍ ଦୋକାନେ ଅଛନ୍। ଆଉ ମୁଇଁ ଯେନ୍ ଦିନ ନି ଶୋଇସି କାହାକେ ଶୋଇକେ ଦେଇନି, ଦିନ ମାନ ଯଦି ନି ଶୋଇ ବେଲେ ଟିକେ ଡିଷ୍ଟର୍ବ ଅଛେ। ତ ଯେନ୍ ଦିନ ଡିଷ୍ଟର୍ବ ଥିସି ଆପଣମାନକେ ଜାନିଛନ୍ ଯେ ମୁଇଁ କେନ୍ତେ ଆଡ଼େ ବୁଲିଯିବି, ନହେଲେ କିଛି ମିଠା ଖାଇବି, ନହେଲେ ଆଉ କିଛି କରବି, ନହେଲେ ଆଉ ଗୋଟେ ବିଜନେସ୍ କଫି ପିଇସି। ତ ଭାବିଲି ଆଜ୍ଞାକେ କହିଲି କେନ୍କେ ବୁଲିଯିମା କହିଲି, ତ ସେ କହିଲେ ଯେ ଯେନ୍କେ ଆମେ ଯିବାର୍ ଲାଗି ଚାହୁଁଥିଲୁ ସେ ଜାଗାକେ ଯିମୁ ହେଲେ ହେତେବେଲେ ଯେତେବେଲେ ଆମେ ଡିସାଇଡ଼୍ କଲୁ ସେତେବେଲେ ଯିବାର୍ ଲାଗି ଚାହିଁମୁ ହେଲେ ଆମେ 7 ବଜିଯିବା ସନ୍ଧ୍ୟାରୁ ଆସ୍ବାର୍ ଲାଗି। ତ ଆମକେ ଏତେ ଡେରି ତ ରହି ନି ପାରୁ ଦୋକାନ ଲାଗି। ଆଉ ମୋର୍ ଶାଶୁ ମାର ବି ଦେହ ଟିକେ ଭଲ୍ ନିନ, ତାଙ୍କର ଚେଷ୍ଟ ପେନ୍ ହଉଛେ, ତ ସେଥିର୍ଲାଗି ବୋଲିକିରି। ଆଉ ତ ମୁଇଁ ଭାବିଲି ଚାଲ ମୋର୍ ପାଖେ ଏଖେନ୍ ଆଉ ମିଠା ଖାଇ ବି ଯିବାର ଅପସନ୍ ନିନ, ତ ଭାବିଲି କଫି ଅଛେ ତ କଫି ପିଇଦେବାଇ। ତ ଆଜ୍ଞାକେ କହିଲି ବୋଲେ ଆଜ୍ଞା କହିଲେ ମୁଇଁ ଗୁରସ୍ ଗରମ କରିଦଉଛେ, ଆସ ତମେ ବନାବ କହିଲେ। ତ ଚାଲୁ ଫେର୍ କଫି ଟିକେ ପିଇମା। ତ ଭାବିଲି ଯେ କିଛି ଭିଡ଼ିଓ ନି କରି, ତ ଚାଲୁ ଆଜି ମୁଇଁ କଫି କେନ୍ତା ବନାସି ଆପଣମାନଙ୍କ ସାଙ୍ଗେ ବି ସେୟାର କରିଦଉଛେ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆଜ୍ଞାକେ କହିଲି, ଆଉ ଏଇଟା ହଉଛେ ନେସ୍କଫି ସନରାଇଜ୍, ନେସ୍କଫିର ସନରାଇଜ୍ ବାଲା କଫି ହେ, 10 ଟଙ୍କିଆ ପାଉଚ୍ ହେ, ମାନେ ପ୍ୟାକେଟଟା 1 ଟଙ୍କିଆ ବି ଥିସି, ଏଖେନ୍ 1 ଟଙ୍କିଆ ହେତେ ନି ମିଲବାର୍, ମିଲସି ବି, ଆଉ 2 ଟଙ୍କିଆ ବି ମିଲସି, 1 ଟଙ୍କିଆ, 2 ଟଙ୍କିଆ, 10 ଟଙ୍କିଆ ମିଲସି, ଆଉ ତାନୁ ବଡ଼ ମିଲସି। ଆଉ ଗୁଟେ କଫି ପାଉଡ଼ର ଗୁଟେ ଡିମେରିଟ୍ ହେ ଯେ ଆପଣ ଯଦି ତାକେ ଖୁଲା ରଖିଦେବେ କିନି ହେଲେ ସେ ଭେଲା ହେଇଯିସି। ତ ଏଇଟା ମୁଇଁ ସିଲ୍ କରିଥିଲି ଆଉ ମୁଇଁ ଦୁଇଥର ପିଇ ସାରିଲିନ ଏଥିରେ କଫି, ଆଉ 2 ଚାମଚ ଏନେ ଦେଇଛେଁ ଦେଖୁନ୍ କଫି। ଆଉ କଫି ପାଉଡ଼ର ଯେତ୍କି ଆପଣ ଦେବେ କିନି ତାର ଡବଲ୍ ଚିନି ଦେବେ, ସେଥିରେ ଟିକେ କମ୍ ବେଶୀ କରିପାରବେ। ମାନେ ଇନେ ଦେଖୁନ୍ ମୁଇଁ 2 ଚାମଚ ନେଇଥିଲି ତ 4 ଚାମଚ ଚିନି, ତ 4 ଚାମଚ ଚିନି ମୁଇଁ ନି ଦେଇକିରି ଟିକେ କମ୍ ଦେଲି, କାହିଁକି ଆମକେ କମ୍ ଚିନି ଦରକାର।
ମତେ ତ ଟିକେ ହେଲେ ଚଲି ହେଲେ ଯିସି, ଆଜ୍ଞାକେ ବିଲକୁଲ ବି ନି ଚଲସି ମିଠା। ତ ମୁଇଁ ହେଥିଲାଗି ମୁଇଁ କମ୍ ଚିନି ଦେଲି। ତାପରେ ଏଇନା ଦେଲି ଗରମ ପାଏନ୍। ଗରମ ପାଏନ୍ ବି ମୁଇଁ 3 ଚାମଚ ଦେଇଦେବି, ବେଶୀ ନି ଦିଏ, କାଏଁଯେ କି ଫେଟି କାଜେ ଠିକ୍ ହେବା। ତ 3ରୁ 3.5 ଚାମଚ ଦେବେ ଗରମ ପାଏନ୍। ଆଉ ଏଇଟା ମୁଇଁ ବନଉଛେଁ ଗ୍ରାଇଣ୍ଡରରେ, ତ ଯେନ୍ଟାକି ମତେ ଇଜି ଲାଗ୍ସି କହୁଁ ତ, ଆଉ ଫେଟବାରଟା ବହୁତ ତକଲିଫ ଥାଏ। ତାପରେ ଏଇଟା ଦେଖୁନ୍, ଫେଟିକିରି ଆନି ଆଇଲି, ଏଇଠାନେ ଗ୍ରାଇଣ୍ଡରରେ ଫେଟିକିରି ଆନି ଆଇଲି। ତ ଏଇନା ଦେଖିପାରୁଥିବେ, ବଢ଼ିଆ ଫୋମିଂ ହେଇଛେ, ମାନେ ଭଲ୍ ଫେଟି ହେଇଛେ, ଆଉ ଟିକେ ଜଷ୍ଟ ହେଇଥିତା। ତ ଏଇନା ମୁଇଁ ନିଜେ କରୁଛେଁ, ଫେଟି ହେଇଛେ ଭଲସେ। ଆଉ ଏଇନେ ହେତେବେଲେ ଆଜ୍ଞା କରଲେ କିନି, ଆଉ ଏଖେନ୍ ମୁଇଁ ନିଜେ କରୁଛେଁ ବେଲେ ହେଥିର୍ଲାଗି ଟିକେ ଇଏ ହଉଛେ, ମାନେ ଭଲସେ ଫେଟି ନି ହଉଛେ। ଦେଖିପାରୁଥିବେ, ଗୁଟେ ହାତେ କ୍ୟାମେରା ଧରିକିରି ଗୁଟେ ହାତେ କରବାର୍କେ ଟିକେ ପ୍ରୋବ୍ଲେମ୍ ହେସି। ଆଉ ଚାମଚଟା ମତେ ପୁରା ମାନେ ଗରମ ଆସୁଛେ ହାତେ। ଦେଖିପାରୁଛନ୍, ଏଇଟା ଫେଟୁଛେ ମୁଇଁ। ଆଉ ଗୁରସ୍ ନା ବଏଲ୍ ହଉଥିବା କିନି ବେଲେ ଦେବେ ଯାଇକିରି, ଆଉ ଗୁଟେ ଆଡ଼େ ଢାଲୁଥିବେ ଆଉ ଗୁଟେ ଆଡ଼େ ଫେଟୁଥିବେ କିନି ହେଲେ ଠିକ୍ ହେସି। ତ ଏଇଟା ମୁଇଁ ନର୍ମାଲ୍ କଫି ବନଉଛେଁ। ଆଉ ଏନେ ନି ହେଲା, ମୋର୍ ହାତେ ପୁରା ଭାପ୍ ଆସିଗଲା। ତ ମୁଇଁ ସେଥିର୍ଲାଗି ସେ ଚା ବନାବା ଡୁଆ ନିନ, ତ ସେ ଡୁଆରେ ଫେଟିଲି। ଇନେ ଦେଖିପାରୁଛନ୍ ଆପଣମାନେ, ଏଥି ଫେଟି ଦେଇଛେଁ। ଆଉ ଭଲସେ ବଏଲ୍ ଆଇବା ତକର୍ ଇଏ କରୁଛେଁ, ଯେନ୍ଟାକି ଆଉ ଟିକେ ଭଲସେ ବଏଲ୍ ଆସିଯିବା କଫି ପାଉଡ଼ରର। ଆଉ ମତେ ସବୁବେଳେ ଟିକେ ହଟ୍ ହଟ୍ ଦରକାର ପଡ଼୍ସି, ମାନେ ପିଇବା ଲାଗି ଭଲ୍ ଲାଗ୍ସି, ଚା ହଉ କି କଫି ହଉ, ଟିକେ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଭଲସେ ଆଉ ଟିକେ ବଏଲ୍ ହେଇକି ଦଉଛେଁ ମୁଇଁ। ତାରପରେ ଏଇଟା ଦେଖୁନ୍, ମସ୍ତ ବଏଲ୍ ହେଇଯାଉଛେ ଆଉ ପୁରା ମସ୍ତ ଲାଗୁଛେ ଦେଖିକିରି। ତ ଏଇଠାନେ ହେଇଗଲାନ। ତ ଏଇଟାକେ ଟିକେ ଉପରୁ ପକାବେ। ଆଉ ଗୁଟେ ହାତେ ପକଉଛେଁ ବେଲେ କ୍ୟାମେରା ଆପଣମାନକେ ନି ଦିଶୁଛେ, ମୁଇଁ ଭାବୁଛେଁ ଦିଶୁଛେ କହିକିରି, ବାକି ନି ଦିଶୁଥିଲା, କାଏଁଯେ କି ମୁଇଁ କପ୍କେ ଦେଖିକିରି ଢାଲୁଥିଲି, ତ ସେଥିର୍ଲାଗି ଆଉ କ୍ୟାମେରାକେ ମୁଇଁ ଧ୍ୟାନ ଦେଇ ନି ପାରଲି। ତ ଆପଣମାନେ ଦେଖୁନ୍, ମୁଇଁ ଢାଲିଦେଲି। ଆଉ ଏ ସସ୍ପେନ୍ଟା ଅଛେ ଯେ ପଡ଼ି ଦେସି ଖାଲି ବେଲେ। ତ ଏଇନା ଦେଖୁନ୍, ମୋର୍ କଫି ଗୁଟେ ଥି ତ ବଢ଼ିଆ ଝାକ୍ ହେଇକିରି ଆଇଛେ ଟିକେ ବାକର୍, ଆଉ ଗୁଟେଟା ଇଏ ହେଇଯାଇଛେ। ଆଉ ଏଇଟା ବହୁତ ଏଇଟା ଥିଲା ନର୍ମାଲ କଫି। ଆଉ କ୍ୟାପୁଚିନୋ କଫି ଯଦି କରବେ ଆପଣମାନେ, ତ ଭଲସେ ଫେଟି କାଜେ ପଡ଼୍ସି, ଆଉ ସେ ମାନେ ମେହନତ ଟିକେ ବେଶୀ ଅଛେ। ତ କ୍ୟାପୁଚିନୋ କଫି ଆପଣମାନକେ ଫେର୍ ଆଉ କେବେ ମାନେ ବତାବି। ଏଇଟା ହଉଛେ ମୋର୍ ନର୍ମାଲ କଫି, ଯେନ୍ଟାକି ମୋର୍ ମାଇଣ୍ଡ ଫ୍ରେଶ୍ କରବାରେ କାମ ଦେସି। ତ ମୁଇଁ ପ୍ରାୟ ଏନ୍ତା ହିଁ କଫି ବନେଇକିରି ପିଇସି। କ୍ୟାପୁଚିନୋ କଫିରେ ଆହୁରି ଫୋମ୍ ଥିସି। ଏଇଟା ଦେଖୁଛନ୍, ଫୋମ୍ ମାନେ ରହୁଛେ। ତ ଆଉ ଟିକେ ଫେଟି ହେଇଥିତା, ବାକି ଗୁଟେ ହାତେ କ୍ୟାମେରା ଧରିକିରି କରବାର୍ କେ ନା ଭଲ୍ ନି ହେସି, ତ ସେଥିର୍ଲାଗି ବୋଲିକିରି ନି ହେଲା, ନର୍ମାଲ କଫି ବନିଗଲା। ଏଇଟା ଯଦି ମୁଇଁ ଭଲସେ ଆଉ ଟିକେ ଫେଟି ଦେଇତି ବେଲେ ସେଇଟା କ୍ୟାପୁଚିନୋ କଫି ହେଇଯାଇଥିତା। ତ ମୁଇଁ କ୍ୟାପୁଚିନୋ କଫି ଆଉ ଦିନେ ଆପଣମାନଙ୍କୁ ସେୟାର କରିବି। ଆଜି ନର୍ମାଲ କଫି। ଆଉ ଆସନ୍ତୁ, ଆପଣମାନେ ବି ପିଇବେ ମୋ ସାଙ୍ଗେ କଫି, ଆଉ ନିଶ୍ଚିତ ଭାବରେ ଭଲ ଲାଗ୍ବା। ଏଇଟା ହଉଛେ କଫି ମଗ୍ ନୁହେଁ, ଏଇଟା ହଉଛେ ଟି ମଗ୍। କଫି ମଗ୍ ଆହୁରି ବଡ଼ ଥିସି। ତ ଆଜ୍ଞାର ମୋଡ଼େ ଦେଇଛେ, ଆଜ୍ଞା ଆଇଲେ ପିଇବେ। ଆଜ୍ଞା ଆକ୍ଚୁଆଲି କଫି ବିଲକୁଲ ପସନ୍ଦ ନାଇଁ, ଆଉ କଫି ମତେ ପସନ୍ଦ। ତ ଇଆଡ଼େ ସେ ଡୁଗରସୁ ହଉଛନ୍, ତାଙ୍କର ମାଡ଼ ଦୁଇଟା ଆସିଲେ କି ସ୍କୁଲରୁ ମାଡ଼ ହେଇଗଲେ। ଆଉ ମିଠା ଆପଣମାନେ ନିଜର ହିସାବରେ କରିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର କଫି ମେକିଂ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ବହୁତ ଇଜିଲି, ବହୁତ ଇଏରେ ଆପଣମାନଙ୍କୁ ମୁଇଁ ବତାଲି। ଆପଣମାନଙ୍କୁ ଯଦି ଭଲ ଲାଗବା ତ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଯେ ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ଆଉ ମୋର କଫି ସାଙ୍ଗେ ସାଙ୍ଗେ ଆପଣମାନେ ବି କଫି ପିଉନ୍ତୁ, ମୋର ସାଙ୍ଗେ ସାଙ୍ଗେ ଆପଣମାନେ ବି କଫି ପିଉନ୍ତୁ, ନିଶ୍ଚିତ ଭାବରେ ଭଲ ହେବା। ଆଉ ଏଥିରେ ବିଲକୁଲ ବି ମେହନତ ନାହିଁ, ଆପଣମାନେ ଇଜିଲି କଫି ବନେଇକିରି ପିଇ ପାରବେ। ଆଉ କଫି ମାନେ ଟେନସନ୍ ଯେତେବେଳେ ଥିବେ ନା, କଫିଟା ସବୁନୁ ବେଷ୍ଟ ରେମେଡ଼ି ମୋତେ ଲାଗ୍ସି। ତ ଆପଣମାନକେ କେନ୍ତା ଲାଗ୍ସି ଯେ ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକିରି ବତାବେ। ରହୁଛେ, ବାଏ ବାଏ।